କେନ୍ଦୁଝରର ଆଉ ଜଣେ ମାଉଣ୍ଟେନ ମ୍ୟାନ୍ ବାଂଶପାଳ ବ୍ଲକ ତଳ ବୈତରଣୀ ଗାଁର ଦୈତାରୀ ନାୟକ ପରେ ଝୁମ୍ପୁରା ବ୍ଲକ କାଇଯୋଡ଼ା ମୁଣ୍ଡା ସାହିର ବାଦଲ ମୁଣ୍ଡା। 4 କିଲୋମିଟର ପାହାଡ଼ କାଟି ଝରଣାକୁ ଗାଁ ପାଖକୁ ନେଇ ଆସିଥିଲେ ଦୈତାରୀ। ବାଦଲ 1 କିଲୋମିଟର ପାହାଡ଼ କାଟି ବଦଳାଇ ଦେଇଛନ୍ତି ଝରଣାର ଗତିପଥ। ହସିଛି ତାଙ୍କ ଗାଁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସଫଳ ହୋଇଛି ଆଦିବାସୀଙ୍କ ଅସମ୍ଭବ ପ୍ରୟାସ। ପାହାଡ଼ର ଛାତି ଚିରି ଗାଁ ପାଖକୁ ନେଇ ଆସିଛନ୍ତି ଝରଣା। ଆଉ ନାହିଁ ପାଣି ଚିନ୍ତା, ଏବେ ହସୁଛି ସେମାନଙ୍କ ଚାଷ ଜମି।
ଦୀର୍ଘ 5 ବର୍ଷର ପ୍ରୟାସ, ଲାଲପାଣି ପାହାଡ଼ ଫଟାଇ ଜମିକୁ ଜଳସେଚିତ କଲେ। ଉପକୃତ ହେଲେ 15 ପରିବାର।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତର କାଇଯୋଡ଼ା ମୁଣ୍ଡା ସାହି। ସାହିର 15 ପରିବାରର ଜୀବନ ଜୀବିକା ପାଇଁ ମୁଖ୍ୟ ଆଧାର ପାଲଟିଛି ଏହି ଲାଲପାଣି ଝରଣା। ଏବେ ଯେଉଁ ଝରଣା ଗାଁ ପାଖକୁ ବହି ଆସିଛି, ତା ପଛରେ ରହିଛି 35 ବର୍ଷର ପରିଶ୍ରମ। କାଇଯୋଡ଼ା ମୁଣ୍ଡା ସାହିକୁ ଘେରିଥିବା ପାହାଡ଼ରୁ ବହିଯାଇଛି ତିନିଟି ଝରଣା। କିନ୍ତୁ ସେ ଝରଣାର ପାଣି ଗାଁ ଲୋକଙ୍କ କାମରେ ଆସିପାରୁନଥିଲା। ଗାଁର ବାଦଲ ମୁଣ୍ଡାଙ୍କ ବାପା ଓ ଜେଜେବାପା ଚିନ୍ତା କଲେ, ଲାଲପାଣି ପାହାଡ଼ରୁ ନିର୍ଗତ ଝରଣାର ପାଣିକୁ ନାଳ କରି ଗାଁ ମୁଣ୍ଡ ଯାଏ ନେଇ ଆସିବେ। ଏଥିପାଇଁ ସେମାନେ ବର୍ଷ ବର୍ଷ ଧରି ଲାଗି ପଡ଼ିଥିଲେ ପାହାଡ଼ କଟାରେ। ବଡ଼ ହେବା ପରେ ଯେଉଁ କାମରେ ସାହାଯ୍ୟ କଲେ ବାଦଲ ଓ ଅନ୍ୟ ଗ୍ରାମବାସୀ। ପରିଶ୍ରମ ସଫଳ ହେଲା। ନାଳ ଦେଇ ଝରଣା ପାଣି ବହି ଆସିଲା ଗାଁ ପାଖକୁ।
ଚାଷ କଲେ, ତାପରେ ଜାଗାକୁ ଦେଖିଲେ, ତାପରେ ଏଇଠି ବିଲ ବନେଇବା ବୋଇଲେ, ତାପରେ ଏଠି ତ ବିଲ ଯଦି ବନେଇବା ତ ପାଣି କେଉଁଠି ଆଣିବା? ଏଇଭଳିଆ ମଝିରେ ଆସିଲେ, ତାପରେ ଦେଖିଲେ ଜେଜେବା ମାନେ, ତାପରେ କେନାଲଟାକୁ ଆସ୍ତେ ଆସ୍ତେ କରି କାଟିକରି ପାଣିଟାକୁ ନେଲେ।
ସେମିତି ମାନେ ଅସୁବିଧା ସୁବିଧା ଥିଲା ଆଗ, ସେ ପାଇଁ ମାନେ ୟାକୁ ମାନେ କେନାଲ କରି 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 ମାନେ ସେଇଟା ଚାଷ କଲେ। ହଁ, ଏଇ ମାନେ ହେଉଛି ନା ଦୁଇ ଡବଲ ଭିତରେ ହେଉଛି, ଆପଣ ଚାଷ ଫାସ ବି ହେଉଛି ଇନା। ସେତେବେଳେ ହେଇଥିଲା ଆପଣଙ୍କ ଇନାକୁ କେନାଲ ଟିକେ ବର୍ଷା ପାଣି ପୁଣା ହେଲେ ମାନେ ସେଇଟା ନଦୀ ଆଡ଼େ ପଡ଼ିଯାଉଛି।
କାଇଯୋଡ଼ା ଗାଁ ଲୋକଙ୍କ ପରିଶ୍ରମର ଫଳ ଏବେ ଆଖି ସାମ୍ନାରେ। ଲାଲପାଣି ଝରଣା ପାଣି ମାଡ଼ୁଛି ଚାଷ ଜମିକୁ। ବର୍ଷକୁ ଏବେ ଦୁଇଥର ଫସଲ କରିପାରୁଛନ୍ତି ଗାଁ ଲୋକେ। 25 ଏକରରୁ ଅଧିକ ଜମି ହେଉଛି ଜଳସେଚିତ।
ପାଣି ବହୁତ ଅସୁବିଧା ଥିଲା ଆଜ୍ଞା ସେତେବେଳେ। ପାଣି ପାଇଁ ହିଁ କେନାଲ ବନେଇକି ବହୁତ କଷ୍ଟ ଥିଲା ଆଜ୍ଞା। ମାନେ ବୁଢ଼ାମାନେ ଆଗେ ଥିଲେ, କେନାଲ କଷ୍ଟ କରି କରି ବନେଇକରି ପାଣିକୁ ବିଲକୁ ଚପାଇଛନ୍ତି ଆଜ୍ଞା।
ଆଉ ସେ ବହୁତ ପରିଶ୍ରମ କରି ଆଜକୁ ପ୍ରାୟ 35 ବର୍ଷ ହେବ, ତା ବାପା ଅମଳରୁ, ସେ ଛୋଟ ଥିଲା ସେ ମରିଯାଇଛି, ତା ବାପା ଅମଳରୁ ସେ ଚାଷ କରି ଆସୁଛି। ବହୁତ କଷ୍ଟରେ ସେ ପଥର ଫଟେଇ ସେ ଦିନ ରାତି ପରିଶ୍ରମ କରି ସେ ପାଣି ଆଜି ତା ବିଲରେ ପାଣି ମଡ଼େଇ ପାରୁଛି।
କାଇଯୋଡ଼ା ଗାଁର ଏ ଝରଣା କାହାଣୀ ମନେ ପକାଇ ଦେଉଛି ଜିଲ୍ଲାର ମାଉଣ୍ଟେନ ମ୍ୟାନ୍ ଦୈତାରୀ ନାୟକଙ୍କ କଥା। ବାଂଶପାଳ ବ୍ଲକ ତଳବୈତରଣୀ ଗାଁର ଦୈତାରୀ ଏକାକୀ 4 ବର୍ଷ ଧରି 4 କିଲୋମିଟର ବ୍ୟାପୀ ପାହାଡ଼ କାଟିଥିଲେ। ତାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଗାଁ ପାଖକୁ ବହି ଆସିଲା ଝରଣା। ଗାଁକୁ ଶସ୍ୟ ଶ୍ୟାମଳା କରିବାରେ ଦୈତାରୀଙ୍କ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ସରକାର। କେନ୍ଦୁଝର କାଇଯୋଡ଼ାରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।